ପିଲାମାନେ, ନବୋଦୟ ଆଦର୍ଶ ବୃତ୍ତିର କ୍ଲାସ୍ ଆରମ୍ଭ ଆଜିଠୁ କରିବା। ଆଜି କ୍ଲାସ୍ ଆରମ୍ଭ କରିବା। ଯଦି ତୁମେମାନେ ନବୋଦୟ ଆଦର୍ଶ ବୃତ୍ତି ପରୀକ୍ଷା ଦେବାକୁ ଚାହୁଁଛ, ଜଲ୍ଦି ଜଲ୍ଦି କ୍ଲାସ୍ରେ ଜଏନ୍ ହେଇଯାଅ, କ୍ଲାସ୍ କର, ଭିଡ଼ିଓ ଦେଖ, ପ୍ରାକ୍ଟିସ୍ କର, ନିଶ୍ଚିତ ନବୋଦୟ ବୃତ୍ତି ଆଦର୍ଶ ବଜାଅ। ତେବେ ଆଜିର ପ୍ରଥମ ଭିଡ଼ିଓରେ ଆମେ ପ୍ରଥମ ପାଞ୍ଚଟି କ୍ୱେଶ୍ଚନ୍ ଆଲୋଚନା କରିବା। ଏମିତି 5-10ଟି କ୍ୱେଶ୍ଚନ୍ ଆମେ ପ୍ରତିଦିନ ଆଲୋଚନା କରିବା, 5-10 ମିନିଟ୍ ଟାଇମ୍ ଆଉ ଭଲସେ ପ୍ରାକ୍ଟିସ୍ ହେଇଯିବ। ତେବେ ପ୍ରଥମ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। କ୍ୱେଶ୍ଚନ୍ ଦେଖ ଅଛି, ଦେଖିପାରୁଛ, 96750। କ'ଣ ଦେଇଛି? 96750 ଥିବା ଅଙ୍କ ଗୁଡ଼ିକ ମଧ୍ୟରୁ ଯଦି 7 6 ନିଜ ସ୍ଥାନ ବଦଳାଇ ଦିଅନ୍ତି, ତେବେ ଉତ୍ପନ୍ନ ନୂତନ ସଂଖ୍ୟାର ମୂଳ ସଂଖ୍ୟାର ଅନ୍ତର କେତେ? ତେବେ ଦେଖିବା, 96750 ଦେଇଛି, 96750। ଏଇ ଯେଉଁ ସଂଖ୍ୟାରେ 7 6 ନିଜର ସ୍ଥାନ ବଦଳାଇ ଦିଅନ୍ତି, 7 ଜାଗାକୁ 6 ପଳେଇ ଆସିବ, 6 ଜାଗାକୁ 7 ପଳେଇ ଆସିବ। ଦେଖ, 7 6 ଏଇଠି ଅଛନ୍ତି, ସ୍ଥାନ ବଦଳାଇ ଦେବା, 9 7 6 5 0 ବଦଳାଇ ଦିଅନ୍ତି, ନୂତନ ସଂଖ୍ୟାଟି ମୂଳ ସଂଖ୍ୟାର ଅନ୍ତର କେତେ? ତେବେ ଯେଉଁ ନୂତନ ସଂଖ୍ୟାଟା ହେଲା, ମୂଳ ସଂଖ୍ୟା ତାଙ୍କ ଭିତରେ ଫେଡ଼ାଣ ଫଳ କେତେ? ତେବେ କେଉଁ ସଂଖ୍ୟାଟା ବଡ଼ ହେଲା? ଦେଖ, ଏଇଠି 7 ଅଛି ମାନେ ଏଇଟା ବଡ଼, ଏଇଟା ସାନ। ତାହେଲେ 9 6 7 5 0 ଫେଡ଼ିଦେବା, ଅନ୍ତର ଫଳ 0 0 ଗଲା 0, 5 0 ଗଲା 0, 6ରୁ 7 ଯାଇପାରିବ କି? ଯାଇପାରିବନି। କେତେ ହେବ? 1 10 ଆଣିବ, କେତେ ହେଲା? 16। 16 7 ଗଲା କେତେ? କେତେ? 9। ଦେନ୍ ଏଠୁ 1 10 ନେଇଛି 6, 6 ହେଲା 0 0 0 0 ତ ରହିବନି। କେତେ ହେଲା? 900। ଉତ୍ତର କେତେ ହେଲା? 900। ବୁଝିପାରୁଛ କେମିତି ହେଉଛି? ବହୁତ ସହଜ। ତେବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 325 ବାଇ 1000କୁ ଦଶମିକରେ ପ୍ରକାଶ କଲେ କେତେ ହେବ? ବହୁତ ସହଜ, ପିଲାମାନେ କରିପାରିବ। କ୍ୱେଶ୍ଚନ୍ ଦେଖିପାରୁଛ, 325 ବାଇ 1000କୁ ଦଶମିକରେ ପ୍ରକାଶ କଲେ କେତେ ହେବ? 325 ବାଇ 1000କୁ ଦଶମିକରେ ପ୍ରକାଶ କଲେ କେତେ ହେବ? ଦେଖ, ଦଶମିକର ପ୍ରକାଶ ତୁମେ ଜାଣିଛ, ଆଉଥରେ କହିଯାଉଛି। ଯଦି 1ରେ ଶୂନ ଥିବା ସଂଖ୍ୟା ତଳେ ଥିବ, 1ରେ ଶୂନ ଥିବା ସଂଖ୍ୟା ତଳେ ଥିବ, ତେବେ 1ର ଯେତେଟା ଶୂନ ଥିବ ବାମ ପଟରୁ ସେତେଟା ସଂଖ୍ୟା ଛାଡ଼ିକି, ସରି, ଡାହାଣ ପଟରୁ ସେତେଟା ସଂଖ୍ୟା ଛାଡ଼ିକି ଆମେ ବିନ୍ଦୁ ଦେଇଦେବା। 1ର କେତେଟା ଶୂନ? ତିନିଟା ଶୂନ। ଡାହାଣ ପଟରୁ ସେ ସଂଖ୍ୟାଟା ଲେଖିଦେଲେ ପ୍ରଥମେ, ଡାହାଣ ପଟରୁ ସେତେଟା ସଂଖ୍ୟା ଛାଡ଼ିଲେ, ତିନିଟା ସଂଖ୍ୟା ଶୂନ ଅଛି, ଡାହାଣ ପଟରୁ ତିନିଟା ସଂଖ୍ୟା ଛାଡ଼ିଲେ, ଗୋଟେ ସଂଖ୍ୟା, ଦୁଇଟା ସଂଖ୍ୟା, ତିନିଟା ସଂଖ୍ୟା, ଏଇଠି ବିନ୍ଦୁ ଦେଇଦେଲେ କେତେ ହେଲା? 0.2325। ଆଉ ଥରେ କହୁଛି, ଯଦି ତଳେ 1ର ଶୂନ ଥିବା ସଂଖ୍ୟା ଥିବ, ଦଶମିକରେ ପ୍ରକାଶ କରିବାକୁ ଦେଇଥିବ, ତେବେ 1ର ଯେତେଟା ଶୂନ ଥିବ ସେଇ ସଂଖ୍ୟାର ଡାହାଣ ପଟରୁ ସେତେଟା ସଂଖ୍ୟା ଛାଡ଼ିକି ବିନ୍ଦୁ ଦେବା। ତେବେ 1ର ତିନିଟା ଶୂନ ଅଛି, ସେଇ ସଂଖ୍ୟା ଡାହାଣ ପଟରୁ ଗୋଟେ, ଦୁଇଟା, ତିନିଟା ଛାଡ଼ିଲେ ବିନ୍ଦୁ ଦେଲେ କେତେ ହେଲା? 0.325। କେତେ? 0.325। ତେବେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। କ୍ୱେଶ୍ଚନ୍ ଆମର କ'ଣ ଅଛି? କ୍ୱେଶ୍ଚନ୍ ଦେଇଛି ମିଶାଣ ଫଳ ଗୋଟେ ଦେଇଛି, 2.363, 7.965, 0.0363 ଏବଂ 0.0079ର ଯୋଗଫଳ କେତେ? ତେବେ ଏଠି ଯୋଗଫଳ ପିଲାମାନେ ଡାଇରେକ୍ଟ ଲେଖିଦେଲେ ହେବ ନାହିଁ। ଯୋଗଫଳ କେମିତି କରିବା? ତଳକୁ ତଳ ଲେଖିବା। ପ୍ରଥମେ ଯେଉଁଟା ବଡ଼ ଦେଖାହେଉଛି, ତାକୁ ଲେଖିବା 0.0079। ତାପରେ ଅଛି 0.0363, 0.0363। ତାପରେ ଅଛି କେତେ ଦେଖ, 7.965। ଦେଖ, 7 ଦଶମିକ ଅଛି, ଲେଖିବା ଦଶମିକ ତଳକୁ ଦଶମିକ ରହିବ, 965। ତାପରେ ଅଛି 2.363, 2.363। ଏ ଦେଖ, ମିଶାଣ ଫେଡ଼ାଣ ଗୋଟେ ଇମ୍ପୋର୍ଟାଣ୍ଟ ରଖିବ, ଦଶମିକ ତଳକୁ ସବୁବେଳେ ଦଶମିକ ରଖିବ, ତାପରେ ଯେଉଁ ସଂଖ୍ୟା ଯେଉଁଠି ରହିବା ରହିବ। ଦେଖ, ଏଠି ଫାଙ୍କା ରହିଲା, କିଛି ଅସୁବିଧା ନାହିଁ, କିନ୍ତୁ ଦଶମିକ ତଳେ ଦଶମିକ ରହିବ, ଦଶମିକ ତଳ ଦଶମିକ ବୁଲେଇ ଦେବା। ତେବେ 9 3 ମିଶାଣ ଫଳ ଦେଇଛି, 9 3 9, 10, 11, 12, 2 ନେଲା 1 ହେଲା, 7 7 14, ଏଠି 1 ହେଲା, 7 7 14, 14, 15, 16, 17, 18, 19, 20, 21, 22, 2 ନେଲା 2। ଦେନ୍ 6 6 12, 13 14 15, 16 17, 7 ନେଲା 1, 9 10 11 12 1 13, 3 ନେଲା 1, 7 8 9 1 10, କେତେ ହେଲା? 10.3722। କେତେ ହେଲା? 10.3722। ଏଇଠି ଇମ୍ପୋର୍ଟାଣ୍ଟ କଥାଟା, କେବଳ ଦଶମିକ ତଳକୁ ଦଶମିକ ରହିବା ଦରକାର, ନହେଲେ ଭୁଲ ହେଇଯିବ। ବୁଝିପାରୁଛ? ତେବେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। 6.25 ଓ 0.25 ଦ୍ୱାରା 6.25କୁ 0.25 ଦ୍ୱାରା ଭାଗ କଲେ କେଉଁ ସଂଖ୍ୟା ମିଳିବ? ସେ ଦେଇଛି 6.25କୁ 0.25 ଦ୍ୱାରା ଭାଗ କଲେ ଡାଇରେକ୍ଟ ହରିବ ନାହିଁ, କ'ଣ କରିବ? ଦଶମିକକୁ ଭଗ୍ନାଂଶରେ ପ୍ରକାଶ କରିବ। 6.25କୁ ଭଗ୍ନାଂଶରେ ପ୍ରକାଶ କଲେ 625 ବାଇ 100 ହରଣ 25 ବାଇ 100। ତାହେଲେ 625 ବାଇ 100, ଭଗ୍ନାଂଶ ଡାଇରେକ୍ଟ ହରଣ ହୁଏନି, କ'ଣ ହୁଏ? ଗୁଣନ ହେଇଯିବ, ଓଲଟିଯିବ। 100 ବାଇ 25, 100 100 କଟିଗଲା, 25।
25, 625। କେତେ ହେଲା ଉତ୍ତର? 25। ବୁଝିପାରିଲ? ଭଗ୍ନାଂଶ ହରଣ ଯଦି ଦଶମିକ ହରଣ ଦେଉଛି, ଦଶମିକ ଗୁଣନ ଦେଉଛି, ଡାଇରେକ୍ଟ ହରିପାରିବ, ଠିକ୍ ଅଛି, କିନ୍ତୁ ଡାଇରେକ୍ଟ ହରିବା କଷ୍ଟ ହେବ। ସେଥିପାଇଁ ପ୍ରଥମେ ଭଗ୍ନାଂଶ ପ୍ରକାଶ କରିବ। ହରଣ ଦେଇଥିଲେ ଡାଇରେକ୍ଟ ହରି ହେବନି, ଓଲଟିକି ଗୁଣି ହେଇଯିବ, ଆଉ ଗୁଣ ଦେଇଥିଲେ ଡାଇରେକ୍ଟ ଗୁଣି ହେଇଯିବ। କିନ୍ତୁ ଦଶମିକକୁ ଭଗ୍ନାଂଶ ପ୍ରକାଶ କଲେ ତୁମ ପାଇଁ ସହଜ ହେବ। ତେବେ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। 16ର 6ଟି ଗୁଣିତକର ଯୋଗଫଳ କେତେ? କ'ଣ ଦେଇଛି? 16ର 6ଟି ଗୁଣିତକର ଯୋଗଫଳ କେତେ? ତେବେ 16ର 6ଟି ଗୁଣିତକ ଲେଖିବା। ପ୍ରଥମ ଗୁଣିତକ 16, ଦ୍ୱିତୀୟ 32, ତୃତୀୟ 48, ତାପରେ 64, ତାପରେ କେତେ? 80, ତାପରେ ହେଉଛି 96। କେତେଟା? 1, 2, 3, 4, 5, 6, ତାକୁ ମିଶାଇଦେବା। 96, 80, 48, 32, 16, ଆଉ ଗୋଟେ ହେଉଛି 64। କେତେ ହେବ? 336। ବାହାର କରିବ 336। ତେବେ 16ର 6ଟି ଗୁଣିତକର ଯୋଗଫଳ ହେଉଛି 336। ଗୁଣନ ଗୁଣିତକ ଜାଣିଥିଲ, ବାହାର କଲ, ମିଶାଇଦେଲ। ବୁଝିପାରୁଛ ପିଲାମାନେ? ତେବେ ଆଜି ଆମେ 5ଟି କ୍ୱେଶ୍ଚନ୍ ଆଲୋଚନା କରିବା। ଏମିତି ପ୍ରତିଦିନ 5 10ଟି କ୍ୱେଶ୍ଚନ୍ ଆଲୋଚନା କରିବା। ଆମେ ବହୁତ ଶୀଘ୍ର କୋର୍ସକୁ କମ୍ପ୍ଲିଟ୍ ମଧ୍ୟ କରିପାରିବା। ଯଦି ତୁମେମାନେ ଫ୍ରି ଲାଇଭ୍ କ୍ଲାସ୍ କରିବାକୁ ଚାହୁଁଛ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଜଏନ୍ ହେଇଯାଅ। ଆମେ ଆପଣଙ୍କୁ PDF ସହିତ ଆନ୍ସର୍ ମଧ୍ୟ ପ୍ରୋଭାଇଡ଼ କରିଦେବୁ। ଆମେ ନୂଆ କୋର୍ସ ଆରମ୍ଭ କରିବାକୁ ଚାହୁଁଛୁ 2023 ମସିହା, ଯାହାକି ସମ୍ପୂର୍ଣ୍ଣ ଫ୍ରି ପିଲାମାନଙ୍କ ପାଇଁ। ତ ତୁମେ ଜଏନ୍ ହେବାକୁ ଚାହୁଁଛ, ଡେସ୍କ୍ରିପସନ୍ରେ ଲିଙ୍କରେ ଜଏନ୍ ହେଇଯାଅ ଆଉ ଆମ ସହିତ ଫ୍ରି କ୍ଲାସ୍ର ମଜା ନିଅ। ରହୁଛି, ପରବର୍ତ୍ତୀ ଭିଡ଼ିଓ ଦେଖାଯିବ। ଜୟ ଜଗନ୍ନାଥ।